ଖାଇବ ତାକୁ।
ହଁ, 2 ଦିନ ମାସେ ଯାଏ ଖାଇବି ଏଗୁଡ଼ା।
Hi, hello, good morning, welcome to my channel Suti's Diary. ତ ଅନ୍ଧାର ଦେଖି ଭାବୁଥିବେ ଗୁଡ଼୍ ମର୍ଣ୍ଣିଂ କ'ଣ କହିଲାଣି, କିନ୍ତୁ ଏବେ ସମୟ ହେଇଛି ଭୋର 4ଟା। ତ ଆମେ ଯାଉଛୁ ତିନି ଜଣ ଦେଖି ଯାତ୍ରା, ଯେଉଁଟା ଆମର ମେଳନ ହେଉଛି ସେଠିକି। ତ ବାଟରେ ଏଠି ଦେଖନ୍ତୁ, ପ୍ରୋସେସନ୍ କରିକି ଯାଉଛନ୍ତି ସେ ମେଳନ ପର୍ଯ୍ୟନ୍ତ। ତ ଆମେ ମୋ ଭାଇ ଆଉ ମୁଁ ଆଉ ମିଷ୍ଟର ପାପା ଯାଉଛୁ।
ସକାଳୁ ସକାଳୁ ରାତି 4ଟା ଉଠିକି ଯାଉଛି।
ଏଇଟା ଗୋଟେ ଡିଜେ ଏଇଠି ଅଛି। ନା, ଇଏ ବୋଧେ ଜୁଆଇଁ ନୁହେଁ। ଇଏ ଜୁଆଇଁ ନୁହଁ ବୋଧେ, ଇଏ ଜୁଆଇଁ ଆସିନି।
ଜୁଆଇଁର ବୋଧେ।
ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ମେଳନ ହେଉଛି, ସେଠି ଆସି ପହଞ୍ଚି ଯାଇଛୁ।
ଖଣ୍ଡ ବିଜି
ଚାଲନ୍ତୁ ଯିବା ଆଉ ବୁଲିବା ଆମ ଗାଁର।
ଡିଜେ ଫିଜେ ଲଗେଇକି ଯାଉଛନ୍ତି ଠାକୁର ଆଜିକାଲି।
ତ ଏଠି ଆସି ଆମେ ପହଞ୍ଚି ଯାଇଛୁ ଯାତ୍ରାରେ। କିନ୍ତୁ ଏଇ ଯାତ୍ରାର ଯେଉଁ ମେଳନ ହୁଏ ଆମର, ଏଇଟା ହୋଲି ଦିନର ମାନେ 4ଟା ବେଳଠୁ ଷ୍ଟାର୍ଟ ହେଇଯାଏ। ଦିନ 4ଟାରୁ ଷ୍ଟାର୍ଟ ହୁଏ, ଭୋର 5ଟା 6ଟା ପର୍ଯ୍ୟନ୍ତ। ଆମେ ଆସି 4ଟାରେ ପହଞ୍ଚିଲୁ। ମାନେ ସବୁ ମେଢ଼ ମାନେ ଦୋଳ ଆସି ସାରିଲେଣି। ତ ଏବେ ଲାଷ୍ଟକୁ ଆସିବା ଅଛନ୍ତି ଠାକୁରଙ୍କ ଜୋଇଁ। ସେଇଠି ଦେଖନ୍ତୁ, ଷ୍ଟେସନ୍ ଚାଲିଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ସବୁ ଦୋଳ ଗୋଟେ ଆସିଛନ୍ତି, ମାନେ 12-13 ଦୋଳ ନା ବେଶୀ ଅଛନ୍ତି, ମୁଁ ଏତେ ଆଉ ଗଣିନି। ଆଉ ଆମ ଠାକୁର ହେଲେ ମାନେ କ'ଣ ଶ୍ୱଶୁର, ମାନେ ସମସ୍ତଙ୍କ ଭିତରେ ବଡ଼, ମାନେ କ'ଣ କୁହନ୍ତି, ଥାନାପତି। ଆଉ ତାପରେ ଆମର ଆସିଯିବେ ଯେଉଁ ଆସିଛନ୍ତି, ଯେଉଁଠି ପ୍ରସେସନ୍ ହେଇକି ଆସୁଛନ୍ତି, ସେ ହେଉଛନ୍ତି ଜୋଇଁ।
କଣ ଯୋଉଠି ନେଇ ସେଠି ବସେଇ ଦେଇଛନ୍ତି, ଗୋଟେ ଲାଇନରେ ଲଗେଇନାହାନ୍ତି? ହଁ, ବେଦି ବନ୍ଧା ହେଇଛି। ନା, ଆସିବେ ପ୍ରସେସନ୍ କରିକି।
ଗେମ୍ ଖେଳିବୁ ନା?
ନା, ଛୁଆ ଆସିଲେ କଣ ଦେଖିବା।
ସେପଟୁ ଯିବା କି ଦେଖାଯିବ?
ଚାଲ।
ଏପଟେ ଦେଖାଯିବ।
ହଁ, ଏ ଦେଖାଯାଉଛି।
ତ ଠାକୁରଙ୍କ ଜୋଇଁ ଆସିଗଲେ, ମାନେ ଆମ ଠାକୁର ହେଲେ ଶ୍ୱଶୁର, ଆମ ଗାଁ ଠାକୁର, ଆଉ ଗୋଟେ ଗାଁର ଠାକୁର ହେଉଛନ୍ତି ଜୋଇଁ। ତ ଲାଷ୍ଟକୁ ଆସନ୍ତି ଠାକୁରଙ୍କ ଜୋଇଁ। ତ ଏଠି ପୁରା ସବୁଠୁ ଶେଷରେ ଆସନ୍ତି ଠାକୁରଙ୍କ ଜୋଇଁଙ୍କ ଦୋଳ। ତ ଦେଖନ୍ତୁ, ଏ ମୁଖ୍ୟ ଆକର୍ଷଣ ଥାଏ ଏଇଟା, ମାନେ ଠାକୁରଙ୍କର ଦୋଳ। ତ ଚାଲନ୍ତୁ ଦେଖିବା ଆଉ ଆମ ଗାଁର ଯେଉଁ ମେଳନ।
କେତେ ଲୋକ ଏଠି ରୁଣ୍ଡ ଅଛନ୍ତି।
ଏଇ ଆମ ଠାକୁର।
ତାପରେ ଇଏ ବଡ଼, ଇଏ ସବୁ ଯାକ ସାନ।
ବନ୍ଧୁଗଣ, ଆପଣ ଶୃଙ୍ଖଳିତ ହେବା ରୁହନ୍ତୁ। ଦଳ ଆସୁଛି ଆମ ସ୍ଥଳ ଦଳ, ସେଇ ହିସାବରେ ଡେକୋରମ ରଖନ୍ତୁ। ବିଶୃଙ୍ଖଳିତ ହେଲେ ଆମେ ଏ ସମୟ ପୋଲିସ ମାଧ୍ୟମରେ।
ଠାକୁରଙ୍କ ଜୋଇଁ ଆସିକି ଏଠି ସ୍ଥାପନ ହେଇଗଲେଣି। ଆଉ ଏବେ ସକାଳ ହେଇଗଲାଣି। ମିଷ୍ଟି ପାପା ଇଆଡ଼ୁ ଏଠୁ ଭୁବନେଶ୍ୱର ପଳେଇଲେ, ଆମେ ଏଇଠି ଅଛୁ ଭାଇର ମୋର। ତ ଚାଲନ୍ତୁ ଆଗକୁ ଦେଖିବା।
କ୍ଲିପ୍ ଗୋଟେ କିଣିକି ଲଗେଇ ସାରିଲେଣି। ଏ କାହା ଚଏସ୍? ତୋ ଚଏସ୍, ତୋ ଚଏସ୍ ରେ।
ବାପା କହିଲେ, ଆଉ ତୁ ପଇସା ଆଣିଛୁ, ଦୋଳିଛୁ ନା କାହିଁ?
ସଇଲା ବେଳକୁ ଯାଉଛି ତ ଉଠେଇ ଦଉଛି। ଆଉ ମୁଁ ଯାତ୍ରାରୁ କ'ଣ ନଉଛୁ ଦେଖ।
ମୁଁ ସେଇଠି ଘଣ୍ଟାଏ ପରେ ବଇଥିଲି।
ଖଡ଼ା ବୁଦା। ମୋ ବୋଉ ଲଗେଇବ ଗଛ।
ନେଇଯାଅ 50 50 ବୁଟ ମୋ ପଛଆଡ଼େ ଲେଖା।
ତ ଆମ ଯାତ୍ରା ଦେଖା ସରିଗଲା, ଆମେ ଯାଉଛୁ ଏବେ ଘରକୁ ଫେରିକି। କୁହୁଡ଼ିରେ ମୁଣ୍ଡ ଫୁଣ୍ଡ ସବୁ ଓଦା।
ନାଇଁ, ଆସିବୁ ଆଉ ରାତି। 2 ଦିନ ଅଛି ତାର ଖାଆନ୍ତୁ।
ହଁ, 2 ଦିନ ମାସେ ଯାଏ ଖାଇବି ଏଗୁଡ଼ା।
ସେଦିନ ଆଣିଥିଲି।
ତେବେ ଏବେ ଆମେ ଯାଉଛୁ ଘରକୁ ଫେରୁଛୁ। ତ ମିଷ୍ଟି ପାପା ତ ଇଆଡ଼େ ଇଆଡ଼େ ଭୁବନେଶ୍ୱର ପଳେଇଲେ, ତ ଆମେ ଦୁଇ ଜଣ ଯାଉଛୁ ଘରକୁ। ହଉ, ଆମ ଗାଁର ମେଳନ କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ ଯିଏ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି। ଚାଲନ୍ତୁ ଘରକୁ ଯିବା।
ସକାଳୁ ଏତେ ସକାଳୁ ଉଠି ନଥିଲି ଲୋ। 3ଟା ରାତିରେ ଉଠି ଯାତ୍ରା ଦେଖିବାକୁ ଯାଇଥିଲି।
ତ ଘରକୁ ଆସିଲା ପରେ ମୁଁ ଦେଖିଲି ସକାଳୁ ଉଠିଥିଲି ବୋଲି ପୁଣି ଆସି ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଗାଧୋଇ ଖାଇସାରିକି ଯାହା ବ୍ଲଗ୍ ଅଛି, ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଲାଇକ୍, ସେୟାର, କମେଣ୍ଟ।
ରେକର୍ଡିଂ କରିଛି, ଛାଡ଼ିବ ତା ୟୁଟ୍ୟୁବରେ। ଖାଲି ଆର କିଛି କାମ ନାହିଁ। ମୋ କଥା ରେକର୍ଡିଂ କରି ଛାଡ଼ିବନି, ଲିପି କରିଦେଇକି ଛାଡ଼ିବ, ନହେଲେ ୟୁଟ୍ୟୁବରେ ଛାଡ଼ିଦବ। ଯା, ମୁଁ ପ୍ରଶଂସା କରୁଛୁ ତ ମୁଁ ଯିବି କହିବି ୟୁଟ୍ୟୁବରେ ଛାଡ଼ି।
ତ ମିଷ୍ଟି ଶୋଇଥିଲା, ଆମେ ତାକୁ ଛାଡ଼ି ଦେଇ ପଳେଇଥିଲୁ। ତ ମିଷ୍ଟି ଟିକେ କେଁ କେଁ ହେଉଥିଲା ଆସିଲା ପରେ, ତାପରେ ଜାଣିପାରିଲାନି। ତାପରେ ଏବେ ଗାଧୋଇ ପାଧେଇକି ଆସି ଏଠିକି ବସିକି ଦାଣ୍ଡରେ ବସିଛି। ଯିଏ ଯାଉଛନ୍ତି ସମସ୍ତଙ୍କୁ ଦେଖୁଛି। ତ
ପୁଜୁଲି, କୁଆଡ଼େ ଯାଉଛୁ?
ଏଇଠି ସବୁ ଦେଖନ୍ତୁ, 10ଟା ବେଳେ ରୋଷେଇ ସାରି ଦେଇକି ଆସିକି ଏଠି ବସିଲେ, ଷ୍ଟାର୍ଟ କରିଦେଲେ।
ମାରିଛି। ଜଗର ମାଛ।
ଖଟି।
ଜଗର ଆଣିକି ସିଏ ଯେମିତି କହିଲା, ତାକୁ ସେଇଠୁ ମାରିଛି ମାରିଛି। ଫେରେ ଯାଇକି ତାକୁ ଗଣ୍ଡେ ଆଉଁସୁଛି, ମୋ ଗୁଣ, ମୋ ଧନ, ମୋ
ଗୁଣ, ମୋ ଧନ, ମୋ ସୁନ।
ତ ସେଠି ଖଟି ସାରିଲା ପରେ ଏଠି ମିଷ୍ଟି ଖାଇଲା। ମିଷ୍ଟି ଖାଇଲା ପରେ ମୁଁ ଖାଇଲି। ଆଉ ଖାଇସାରିଲା ପରେ ପୁଣି ଯାଇକି ସେଇଠି ବସିଗଲେ। ପୁଣି ସେମାନେ ଆସିକି ଖଟି ଚଲେଇଲେ ଆଉ ଆମେ ମା ଝିଅ ବସିକି ତାଙ୍କ ଖଟିରେ ଯୋଗ ଦେଲୁ।
କ'ଣ ଦାନ କରୁଛନ୍ତି ହଂସ?
ମସିଆ ଆଣିଗଲେ ବା।
ହଂସ ଅଣ୍ଡା ଖାଆନ୍ତି?
ଖାଆନ୍ତି।
ଆଉ କଣ ହଂସ ଖାଆନ୍ତି? ହଂସ ଅଣ୍ଡା ଖାଆନ୍ତିନି? ବଡ ଅଣ୍ଡା ସେ। ସେଇ ଆଇଛି ଫାଷ୍ଟ ଦେଇଛି।
ଅଣ୍ଡା ଆଣିକି ଦେଖେ କେମିତି ଅଣ୍ଡା।
ସିଏ ବା ସିଏ ତା ଅଣ୍ଡା ଏଡେ ଏଡେ।
ଆଉ ସେ କୁକୁରଟା ଦେଇ ଦେ।
ଏଟା ଖାଇବ ତାକୁ?
ଦେଖି।
ତିନିଟା କେତେବେଳେ ଦେଇଛି? ମୁଁ ଗୋଟା ଦେଇଥିଲି ତିନିଟା।
କଣ ଆରି ଭିତରେ ସେ ଦେଇଛି, ମନ ମନ ଦେଇଛି ନା ତୁ ପୁରେଇଛୁ?
ଚିକୁଆ ସେ ଘରୁ ରଖିଛି ନା, ଫୋପାଡ଼ି ଦେଲେ ଯିବ କଣ?
ଫୋପାଡ଼ି ଦବୁ।
ଫୋପାଡ଼ିବୁ?
ଫୋପାଡ଼ିବୁ।
ହଁ, ଖାଆନ୍ତି କହୁଛନ୍ତି ଟି।
ତ ଖାଆନ୍ତି ଟି। ଆଉ କାହାକୁ ଦେଇ ଦଉନୁ? ସିଏ ଯିଏ ଦେ।
ତ ସେମାନଙ୍କ ଖଟିରେ ବସିକି ଆମେ ବୋର୍ ହେଇଗଲୁ।
ଏଇଠି
କ'ଣ କେଉଁ କଥା ଗପୁଛନ୍ତି ଆମେ ବୁଝି ବି ପାରୁନୁ। ତ ଆମେ ଆସିଗଲୁ ଛାତ ଉପରକୁ।
କେତେ ହେଇଛି? ହୁଁ, ଦେଖୁନ। ନାଇଁ ନାଇଁ, ପାଚିନି, କଞ୍ଚା ଅଛି। ମ୍ୟାଙ୍ଗୋ ବି କେତେ ସାରା ହେଇଛି ଏଇଟା ସେପଟେ। ନାଇଁ, ଛୋଟ ହେଇଛି ବା, ବଡ଼ ହେଇଯିବ। ଦେଖ, ଉପରେ ଏଠି କେତେ ସାରା ମ୍ୟାଙ୍ଗୋ ହେଇଛି। ହୁଁ, କ'ଣ କରିବା? ତ ମା ଝିଅ ଆମେ ଆଉ କ'ଣ କରିବୁ? ବୋର୍ ହେଇ ହେଇ ଲାଷ୍ଟକୁ ଛାତ ଉପରୁ ପଳେଇ ଆସିଲୁ। ଓ ମା ଲୋ, ଶୋଇ ଶୋଇକି ଖାଲି ଦିନ ଯାଉଛି ଆମର। ହାଏ କରିଦିଅ ମିଷ୍ଟୁ, ମିଷ୍ଟୁ, ସେ ହାଏ। ତ ଆପଣମାନଙ୍କୁ ମୋର ଦେହ ଟିକେ ଭଲ ଲାଗିଲାଣି, ମାନେ 2 ଦିନ ଏତେ ଦେହ ଇଏ ଲାଗୁଥିଲା ତ କିଛି ଆଉ କରିନଥିଲି ବ୍ଲଗ୍ ଫ୍ଲଗ୍, ତ ଆଜି କରୁଛି। ଆପଣମାନଙ୍କୁ ମୋ ଗାଁ ବୁଲେଇ ନେବି, ପୁରା ମୋ ଗାଁର ପୁରା ସବୁ ଦେଖେଇବି ଆପଣଙ୍କୁ। ଯଦି ଭଲ ଲାଗେ ଆପଣଙ୍କୁ, ମୋତେ କମେଣ୍ଟ କରିବେ, ଲାଇକ୍ ସେୟାର ବି କରିବେ। ହଁ, ତଳକୁ ଯାଅନା, ପଡ଼ିଯିବୁ। ମିମି ପଡ଼େନି, ମିମି ବଡ଼ ହେଇଯାଇଛି ତ ପଡ଼େନି।
ତ ଏମିତି ଗୋଟେ ଦିନ ମୋର ଏଠି ମୋ ଗାଁରେ ଏମିତି କଟିଗଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚାଲନ୍ତୁ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.